ଗରିବ ଦଳିତ ଝୁମ୍ପୁଡ଼ି ଘରର ଝିଅଟେ, ତା ନାଁ କାଶତଣ୍ଡୀ। ସେ ମନରେ ଥିଲା ସ୍ୱଚ୍ଛ, ପବିତ୍ର, ସରଳ ଓ କୋମଳ। ସେ ପ୍ରତିଦିନ ନଈକୂଳରେ ବୁଲିବାକୁ ଭଲଯାଏ। ସେହି ରାଜ୍ୟର ରାଜକୁମାର ମଧ୍ୟ ପ୍ରତିଦିନ ସେହି ନଈପଠାକୁ ପବନରେ ବିଚରଣ କରିବା ପାଇଁ ଆସନ୍ତି। କାହିଁକି କେଜାଣି କାଶତଣ୍ଡୀ ମନେ ମନେ ରାଜକୁମାରଙ୍କୁ ମନ ଦେଇ ବସିଲା। ହେଲେ କେବେ ପ୍ରକାଶ କରେ ନାହିଁ, କାରଣ ସେ ଏକ ଗରିବ ଘରର ହୋଇଥିବା ବେଳେ ଏ ତ ସ୍ୱୟଂ ରାଜକୁମାର। ରାଜକୁମାର ପରି ବର ତ ସମସ୍ତେ ଚାହାନ୍ତି, ହେଲେ ଏ ତ ନିଜେ ସ୍ୱୟଂ ରାଜକୁମାର। ସେ ଚାହିଁଲେ ସାରା ରାଜ୍ୟର ଝିଅମାନେ ତାଙ୍କୁ ବିବାହ କରିବାକୁ ଆସିଯିବେ। ଏହି ଭାବନା ରଖି ନିଜକୁ ତୁଚ୍ଛ ମଣି କେବେ ତା ମନର ଭାବକୁ ପ୍ରକାଶ କରେ ନାହିଁ କାଶତଣ୍ଡୀ। ଖାଲି ନୀରବରେ ତାଙ୍କ ପ୍ରେମରେ ପଡ଼ୁଥାଏ ଗଭୀରତମରେ। ଏହା ଜାଣି ମଧ୍ୟ ବାମନ ହୋଇ ସେ ଚାନ୍ଦକୁ ହାତ ବଢ଼ାଉଛି। ଏପଟେ କାହିଁ କେଜାଣି ରାଜକୁମାର ମଧ୍ୟ କାଶତଣ୍ଡୀର ଧଳା ଫରଫର ନରମ ଶରୀର ଓ କୋମଳ ହୃଦୟ ଦେଖି ମନରେ କେବଳ ହିଁ କେବଳ କାଶତଣ୍ଡୀକୁ ହିଁ ଭଲ ପାଇ ବସିଲେ। ଧୀରେ ଧୀରେ ସେମାନଙ୍କ ପବିତ୍ର ପ୍ରେମର ବାସ୍ନାରେ ନଈପଠା ମହକିତ ହୋଇ ଉଠିଲା। ରାଜକୁମାର ଏବେ ବହୁତ ସମୟ ଯାଇ ନଈପଠାରେ ସମୟ ବିତାନ୍ତି କାଶତଣ୍ଡୀ ସହ। ସେମାନେ ଯେକୌଣସି ପରିସ୍ଥିତିରେ କେବେ କାହା ହାତ ନ ଛାଡ଼ିବାକୁ ପ୍ରତିଜ୍ଞା କରିଥିଲେ ଓ ଗଭୀରତମ ଭାବେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ୁଥିଲେ। କାଶତଣ୍ଡୀ ଆଜି ବାମନ ହୋଇ ସତେ ଯେମିତି ଚାନ୍ଦକୁ ଧରିପାରିଥିଲା। ଏପଟେ ରାଜା ମଧ୍ୟ ରାଜକୁମାରଙ୍କ ଚାଲିଚଳଣି ଦେଖି ଦ୍ୱନ୍ଦ୍ୱରେ ଥିଲେ। ସେ ଲକ୍ଷ୍ୟ କରୁଥିଲେ ଯେ ରାଜକୁମାର ଏବେ ଉଆସରେ ପ୍ରାୟତଃ ଦେଖାଯାଉ ନାହାନ୍ତି। ଏହିସବୁ କାରଣ କ'ଣ ଖବର ନେବାକୁ ମନ୍ତ୍ରୀଙ୍କୁ ଆଜ୍ଞା ଦିଅନ୍ତି। ମନ୍ତ୍ରୀ ରାଜାକୁ କାଶତଣ୍ଡୀ ଓ ରାଜକୁମାରଙ୍କ ପ୍ରେମ ସମ୍ପର୍କରେ କଥା ରାଜାଙ୍କୁ ଜଣାଇଲେ। ରାଜା ସିଂହାସନରୁ ଉଠି ଚିତ୍କାର କରି ଉଠିଲେ, ଏକ ଦଳିତ ପରିବାରର ଝିଅ, ସେ ପୁଣି ଏ ରାଜ୍ୟର ରାଜକୁମାରକୁ ପ୍ରେମ ଜାଲରେ ଫସାଇଛି। ଏକ ଦଳିତ ଘର ଝିଅ ଏ ରାଜ୍ୟର ଭାବି ରାଣୀ, ତାର ତ ସାହସ କିଛି ମନ୍ଦ ନୁହେଁ। ବାମନ ହୋଇ ଚାନ୍ଦକୁ ହାତ ବଢ଼େଇଛି। ସେନାପତି, ଶୀଘ୍ର ସୈନ୍ୟମାନଙ୍କୁ ନେଇ ନଈପଠାକୁ ଯାଅ ଓ ରାଜକୁମାରକୁ ଫେରାଇ ଆଣ। ଆଉ ଯଦି ନ ମାନନ୍ତି, ସେ କାଶତଣ୍ଡୀକୁ ନେଇ ନଈପଠାରେ ଜିଅନ୍ତା କବର ଦେଇଦିଅ ଓ ରାଜକୁମାରକୁ ବଳପୂର୍ବକ ରାଜମହଲକୁ ଫେରାଇ ଆଣ। ରାଜାଙ୍କ ଆଦେଶ ମୁତାବକ ସେୟା ହିଁ କରାଗଲା। ବଳପୂର୍ବକ ରାଜକୁମାରଙ୍କ ଠାରୁ କାଶତଣ୍ଡୀକି ଅଲଗା କରାଗଲା। ଦୁଇଟି ସରଳ ପବିତ୍ର ହୃଦୟର ମିଳନକୁ ବିଚ୍ଛେଦ କରାଗଲା, କେବଳ ଏହି ସମାଜର କୁତ୍ସିତ ହୀନ ଜାତି ଭେଦ ଓ ଉଚ୍ଚ ନୀଚ ପ୍ରଭେଦ ପାଇଁ। ସେଇ ନଈପଠାରେ ହିଁ କାଶତଣ୍ଡୀକୁ ପୋତିଦେଲେ ଜିଅନ୍ତା ସୈନ୍ୟମାନେ। ଆଉ ରାଜକୁମାର କହିଲେ, ମୋତେ ବି ପୋତିଦିଅ ମୋ କାଶତଣ୍ଡୀ ସହ। ମୁଁ ବି ତୁମ ସହ ଆରପାରିକୁ ଯିବି। ସେଠି ଆମେ ସାଙ୍ଗ ହୋଇ ରହିବା। ମୋତେ ବି ପୋତିଦିଅ, ନହେଲେ ମୁଁ ନିଜେ ଏଇ ନଈପଠାରେ ଆତ୍ମହତ୍ୟା କରିବି। ମୋତେ ଛାଡ଼ ତୁମେମାନେ, ମୁଁ ବି ମୋ ପ୍ରିୟ କାଶତଣ୍ଡୀ ସହ ମରିବାକୁ ଚାହେଁ। ଭୂମିରେ ପୋତି ହୋଇ ମରିବା ପୂର୍ବରୁ ସେତେବେଳେ କାଶତଣ୍ଡୀ କାନ୍ଦି କାନ୍ଦି କହିଥିଲା, ନାହିଁ ମୋ ପ୍ରିୟତମ, ଫେରିଯାଅ, ଫେରିଯାଅ। ରାଜା ଯାହା କହିଛନ୍ତି ତୁମର ମଙ୍ଗଳ ପାଇଁ। ତୁମେ ଏ ରାଜ୍ୟର ଭାବି ରାଜା, ତେଣୁ ତୁମେ ତୁମ ପ୍ରଜାଙ୍କ ପ୍ରତି ତୁମର କର୍ତ୍ତବ୍ୟ କର। କେବେ ମୋ କଥା ଚିନ୍ତା କରିବନି। ତୁମର ଜନ୍ମ ଏ ରାଜ୍ୟର ପ୍ରଜାଙ୍କ ପାଇଁ। ମୁଁ ସବୁ ବର୍ଷ ଏଇ ଶରତ ଋତୁରେ ମାଆଙ୍କ ଆଗମନରେ ପୁଣି ଫେରି ଆସିବି ଏଇ ନଈ ପଠାକୁ, ଆଉ ତୁମେ ମୋତେ ଭେଟିବାକୁ ଆସିବ। ଏତକ କହିବା ପରେ ସେପଟେ ରାଜକୁମାର ରାଜଉଆସକୁ ଫେରି ରାଜାଙ୍କୁ କହିଲେ, ତମେ ମୋତେ କେବେ ବି ବିବାହ କରିବାକୁ ଚେଷ୍ଟା କରିବନି। ମୁଁ ବି ତୁମ ପୁଅ, ଆଉ ମୁଁ ବି ମୋ ଜିଦିରେ ସର୍ବଦା ଅଟଳ ରହିବି। ମୁଁ ମୋ କାଶତଣ୍ଡୀର ଜାଗା ଆଉ କାହାକୁ କେବେ ବି ଦେଇପାରିବି ନାହିଁ। ତୁମେ ସିନା ଦୁଇଟି ଦେହକୁ ବଳପୂର୍ବକ ଅଲଗା କରିଦେଲ, ହେଲେ କେବେ ବି ତୁମେ ଆମ ହୃଦୟର ମିଳନକୁ ଅଲଗା କରିପାରିବାକୁ ସଫଳ ହେବନି। ମୋ କାଶତଣ୍ଡୀ ସର୍ବଦା ମୋ ପାଖରେ ଅଛି। ସେହିଦିନଠାରୁ ରାଜକୁମାର ବିବାହ କଲେ ନାହିଁ, ଚିରକୁମାର ରହିଲେ। ଏବଂ ସେହି ଦିନଠାରୁ ରାଜକୁମାର ସବୁ ବର୍ଷ ଏହି ଶରତ ଋତୁ ଆସିବାକୁ ଅପେକ୍ଷା କରନ୍ତି, ଆଉ ନଈପଠାକୁ ଯାଇ ଏକ କାଶତଣ୍ଡୀର ଫୁଲଗୁଡ଼ିକର ଧଳା କଅଁଳ ନରମ ଦେହକୁ ସ୍ପର୍ଶ ପାଇଁ ତାଙ୍କ କାଶତଣ୍ଡୀକୁ ଅନୁଭବ କରନ୍ତି। ମା ଦୁର୍ଗାଙ୍କ ଆଗମନ ପୂର୍ବରୁ ଆସିଥାନ୍ତେ ଠିକ୍ ଗଜାନନ ପୂଜା ପରେ ଓ ମାଙ୍କ ପୂଜା ପରେ ପରେ ମଉଳିଯାଏ କାଶତଣ୍ଡୀ। ଏହି ଶରତ ଋତୁରେ ଅନେକ ଅତୃପ୍ତ ଆତ୍ମା ଧରାକୁ ଓହ୍ଲାଇ ଆସନ୍ତି, ଆଉ ତାଙ୍କ ମଧ୍ୟରେ କାଶତଣ୍ଡୀର ପବିତ୍ର ଆତ୍ମା ମଧ୍ୟ ଧରାକୁ ଅବତରଣ କରିଥାଏ। ଏହା ଥିଲା କାଶତଣ୍ଡୀ ଓ ରାଜକୁମାରଙ୍କ ଅପୂର୍ବ ପ୍ରେମର ଗାଥା, ଯାହାକି ଅନେକ ପୁରାଣ ଓ ଲୋକକଥାରେ ପ୍ରକାଶ ପାଇଛି। ଶରତ ଋତୁକୁ ପ୍ରେମର ଋତୁ କୁହନ୍ତି। ଏଥିପାଇଁ ପ୍ରେମ କରୁଥିବା ପ୍ରେମୀ ଯୁଗଳମାନେ ଏହି କାଶତଣ୍ଡୀ ଗଛ ପାଖରେ ନିଜର ପ୍ରେମିକା ବା ପ୍ରେମିକକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ ତାହା ପୂରଣ ହୋଇଥାଏ।